ରାୟଗଡ଼ାଠାରେ ଆଜି ଦେଖିବାକୁ ମିଳିଥିଲା ଆରକ୍ଷୀ ଅଧୀକ୍ଷକ ଅଧିକାରୀ ସର୍ବନ ବିବେକ ଏମ୍ଙ୍କ ନେତୃତ୍ୱରେ ରାୟଗଡ଼ା ସହର ନିବାସୀମାନଙ୍କୁ ଆସନ୍ତା ନିର୍ବାଚନରେ ପୋଲିସ ତରଫରୁ କିପରି ନିର୍ବାଚନ ସମୟରେ ପୋଲିସ ସଜାଗ ଅଛି ଓ ନାନା ପ୍ରକାର ନିର୍ବାଚନୀ ସମୟରେ କୌଣସି ପ୍ରକାର ଅସୁବିଧା ନ ହୁଏ ଓ ଜନସାଧାରଣଙ୍କୁ ସଚେତନତା କରିବା ନିମନ୍ତେ ନିଜେ ଏସ୍ପି ସର୍ବନ ବିବେକ ଏମ୍ ଓ ପୋଲିସ କର୍ମଚାରୀଙ୍କ ସହ BSF commandant K Singh, SI SK Raut ଓ ମନୀଷ ରାଉତଙ୍କ ଉପସ୍ଥିତିରେ ସ୍ଥାନୀୟ ଜିସିଡି ଠାରୁ ଆରମ୍ଭ କରି ବିଏସ୍ଏଫ୍ କ୍ୟାମ୍ପ ନିକଟକୁ ପ୍ରାୟ 200ରୁ ଅଧିକ ଆରକ୍ଷୀ କର୍ମୀ ଏକ ଫ୍ଲାଗ ମାର୍ଚ୍ଚରେ ପହଞ୍ଚିଥିଲେ।
ଏ ଗୋଟେ ପୋଲିସର ପ୍ରେସେନ୍ସ ଦେଖିବା ପାଇଁ। ଇଲେକ୍ସନ୍ ସମୟରେ ଟିକେ ଟେନସନ୍ସ ରହିବ और ପବ୍ଲିକ ଭିତରେ କିଛି ଆଙ୍ଗଜାଇଟି ରହିପାରିବେ, ସେ ସବୁ ହଟାଇବା ପାଇଁ ଆମେ ଏରିଆ ଡମିନେସନ୍ और ଫ୍ଲାଗ ମାର୍ଚ୍ଚ ଆମେ କରିଥିଲୁ। ଗ୍ରାମ ଉପରେ ସବୁ ମାନେ left wing extremism, Naxal affected ଏରିଆରେ ଆମେ ବେଳେବେଳେ ଏରିଆ ଡମିନେସନ୍ ଆମେ CRP और SOG और ଆମର DVF ନିଜେ ପୋଲିସ ଫୋର୍ସ ନେଇକି ଆମେ ପୁରା କରୁଛନ୍ତି। ଅଲରେଡ଼ି ଆମର କାରବାଇ ଆରମ୍ଭ ହେଇଗଲା। ଏ ପର୍ଯ୍ୟନ୍ତ ଗତ 2 ମାସରୁ ଆମେ 120 ଏକ୍ସାଇଜ୍ କେସ୍ ଆମେ କରୁଛି। ମୋର୍ ଦେନ୍ 100 ଲୋକମାନଙ୍କୁ ଆରେଷ୍ଟ କିମ୍ବା ନୋଟିସ୍ ଆମେ ଦିଆହେଇଛି। ଇଏ ଭିତରେ 2000 ଲିଟର ଆଲକୋହଲ ସିଜ୍ ହେଇଛି और ଫ୍ରିକ୍ୱେଣ୍ଟ ରେଡ୍ ସବୁ ଚାଲିଛି। ବର୍ଡ଼ର ଡିଷ୍ଟ୍ରିକ୍ଟସ୍ ମିଶିକି ଆମେ ରେଡ୍ କରିଛନ୍ତି, ଏକ୍ସାଇଜ୍ ଡିପାର୍ଟମେଣ୍ଟ ମିଶିକି ଆମେ ରେଡ୍ କରୁଛନ୍ତି और ବର୍ଡରିଂ ଷ୍ଟେଟ୍ସ ମିଶିକି ବି ଆମେ ରେଡ୍ କରୁଛୁ।
ରାୟଗଡ଼ାରୁ ହରିନାରାୟଣ ଦାସଙ୍କ ରିପୋର୍ଟ, ପକେଟ ନ୍ୟୁଜ୍।